ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ହନୁମାନ ଚାଳିଶା ପାଠ ବିବାଦ ମାମଲାରେ ଗୁରୁବାର ଜେଲରୁ ମୁକୁଳିଲେ ରାଣା ଦମ୍ପତି। ବୁଧବାର ଏହି ମାମଲାର ଶୁଣାଣି କରି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ମହାରାଷ୍ଟ୍ର ଅମରାବତୀର ସାଂସଦ ନବନୀତ ରାଣା ଓ ତାଙ୍କ ବିଧାୟକ ସ୍ୱାମୀ ରବି ରାଣାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଏମ୍ପି ନବନୀତ ବାୟକୁଲା ଜେଲ୍ ଓ ରବି ରାଣା ତଲୋଜା ଜେଲ୍ରୁ ବାହାରି ସିଧାସଳଖ ଲୀଲାବତୀ ହସ୍ପିଟାଲ ଯାଇଛନ୍ତି। ଉଭୟଙ୍କୁ କୋର୍ଟ 50,000 ଟଙ୍କା ଲେଖାଏଁ ବ୍ୟକ୍ତିଗତ ମୁଚାଲିକା ସହ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଏହି ସର୍ତ୍ତଗୁଡ଼ିକ ହେଉଛି, ଏହି ମାମଲାକୁ ନେଇ ରାଣା ଦମ୍ପତି କୌଣସି ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିବେନି, ତଦନ୍ତ ପ୍ରକ୍ରିୟାରେ ପୁନଃ ସହଯୋଗ କରିବେ, ସାକ୍ଷୀଙ୍କୁ କୌଣସି ଉପାୟରେ ପ୍ରଭାବିତ କରିବେ ନାହିଁ ଏବଂ ଏଭଳି ଘଟଣାର ପୁନରାବୃତ୍ତି କରିବେ ନାହିଁ। ନବନୀତ ଓ ରବି ରାଣାଙ୍କୁ ମୁମ୍ବାଇର ଖାରଥାନା ପୋଲିସ ଏପ୍ରିଲ 23 ତାରିଖରେ ଗିରଫ କରିଥିଲା। Bureau report, mobile news 24/7।